ଲକଡାଉନ ଲାଗିଥିବା ବେଳେ ଗତ 14 ତାରିଖ ଦିନ ପେଟ୍ରୋଲିଂକୁ ଯାଇଥିବା ଅଡ଼ବା ଥାନା ପୋଲିସକୁ ସଂଘବଦ୍ଧ ଆକ୍ରମଣ ପରେ ପୋଲିସ ନେଇଛି କଠୋର ନିଷ୍ପତ୍ତି। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ମୋହନା ଥାନା ଆଇଆଇସି ଓ ଅଡ଼ବା ଥାନା ଓଆଇସି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ମୋହନା ତହସିଲଦାରଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉକ୍ତ ଅଞ୍ଚଳରେ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିବା ସହ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି 4 ଜଣ ମଦ ମାଫିଆଙ୍କୁ ଗିରଫ କରାଯାଇଛି। ତାହା ସହିତ 5000 ଲିଟର ମହୁଲି ପଚ ନଷ୍ଟ କରିବା ସହ 300 ଲିଟର ମହୁଲି ମଦ ଜବତ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ନାୟକ ଫେରାର ଥିବା ବେଳେ ଅଭିଯୁକ୍ତ ନାୟକକୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆମର ପରଦିନ ଯେଉଁ କେସ୍ଟା ହେଇଥିଲା ଅଡ଼ବା ଥାନାରେ, କେସ୍ ନମ୍ବର 27/20, ଏଥିରେ ଯେଉଁ ଆମର ଏକ୍ସାଇଜ୍ ରେଡ୍ କରିବାକୁ ଯାଇଥିଲେ ଚନ୍ଦନ ଦାସ ଏବଂ ଷ୍ଟାଫ୍ ଅଡ଼ବା ଥାନାର, ସେମାନଙ୍କୁ କିଛି ଦୁର୍ବୃତ୍ତ ବିରିକୋଟ ଗାଁର ଖ୍ରୀଷ୍ଟିଆନ ସାହିର ତାଙ୍କୁ ଆଟାକ୍ କରିଥିଲେ ଏବଂ ସେଥିରେ ଆମର 9 ଜଣ ଇଞ୍ଜୁର୍ଡ଼ ହେଇଥିଲେ। ସେ ଭିତରୁ 2 ଜଣ ଭାରି ସିରିୟସ୍ ଇଞ୍ଜୁର୍ଡ଼ ହେଇଥିଲେ, ଚନ୍ଦନ ଦାସ ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ଦାଶରଥୀ ଶବର। ସେ ସଂକ୍ରାନ୍ତରେ କାଲି ପୁଙ୍ଖାନୁପୁଙ୍ଖ ଭାବରେ ଏସ୍ପି ସାରା ଶର୍ମା ମ୍ୟାଡ଼ାମ୍ ଆସିକି ଏଟାକୁ ରିଭ୍ୟୁ କରିଥିଲେ କେସ୍ଟାକୁ ଏବଂ ଆମକୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ଗିରଫ କରିବା ପାଇଁ। ଏବଂ ରାତିରେ ଆମେ ଗୋଟେ ପ୍ଲାନିଂ ହେଇଥିଲା ଏଇ ରେଡ୍ କରିବା ପାଇଁ। ଏ ପ୍ଲାନିଂ ଅନୁସାରେ ଆଇସି ମୋହନାଙ୍କ ଲିଡରସିପ୍ ଆଉ ଅଡ଼ବା ଓଆଇସିଙ୍କ ଲିଡରସିପ୍ ଏବଂ ଏଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ହିସାବରେ ଆମର ମୋହନା ତହସିଲଦାର ଭୋର 4ଟା ଅଧରେ ଯାଇ ସବୁ ଘର ଗୁଡ଼ାକ ଉପରେ ଚଢ଼ାଉ ହେଇଥିଲା ଏବଂ ଏଇ ରେଡ଼୍ରେ 13 ଜଣଙ୍କୁ ଆମେ ସେଇ ପୋଲିସ ଉପରେ ଆଟାକ୍ କରିଥିବା କେସ୍ରେ ଗିରଫ କରାଯାଇଛି। ଏବଂ ତା ବାଦେ ସେଠି ଯେଉଁମାନେ ସବୁ ମଦ ବିକୁଥିଲେ ଏ ଲକଡାଉନ୍ ପିରିୟଡ଼ରେ, ସେମାନଙ୍କ ବିରୁଦ୍ଧରେ ବି ରେଡ଼୍ ହେଇଛି। ଏବଂ ଏଇ ରେଡ଼୍ରେ ସେ ସମୟରେ ପରେ ଆସିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିକି ପହଞ୍ଚିଥିଲେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ପହଞ୍ଚିଲା ପରେ ସେଠି ବି ରେଡ଼୍ ହେଇଥିଲା। ଏବଂ ଏ ସଂକ୍ରାନ୍ତରେ ପୋଲିସ ତରଫରୁ ଆମେ ଆଉ 4 ଜଣଙ୍କୁ ଗିରଫ କରିଛୁ। ଆଉ ଏଥିରେ ପ୍ରାୟ 5000 ଲିଟର ପୋଚ ନଷ୍ଟ କରାହେଇଛି ଆଉ 300 ଲିଟର ଆଇଡ଼ି ଲିକର ସିଜ୍ କରାହେଇଛି ବିରିକୋଟ ଗାଁରୁ। ଆମେ ଲୋକଙ୍କଠୁ ଶୁଣୁଛୁ ଯେ ସେ ଗାଁକୁ ଏମ୍ଏଲ୍ଏ ଯାଇଥିଲେ ବୋଲି। ଏଥିରେ ମେନ୍ ହେଉଛି ସେ ଯେଉଁ ବିଜୟ ନାୟକ, ସିଏ ସେଠି ଏଫଆଇଆର୍ରେ ଆମର କହିଥିଲେ ଯେ ଆମେ ଏମ୍ଏଲ୍ଏ ଲୋକ, ଆମକୁ କିଏ କିଛି କରିପାରିବେନି, ଆମେ ସମସ୍ତଙ୍କ ଚାକିରି ଖାଇଦେବୁ ପୋଲିସର ବୋଲିକି ଯେଉଁ ପାର୍ଟି ଯାଇଥିଲେ ତାକୁ ଧମକେଇଥିଲେ। ତେଣୁ ଏମ୍ଏଲ୍ଏ ସେଠିକି ଯାଇଥିଲେ କି ନ ଯାଇଥିଲେ ଆମେ ଏବେ ଆମର ତଦନ୍ତ ସପକ୍ଷରେ ଅଛି ଏବଂ ସିଏ ବର୍ତ୍ତମାନ କୁଆଡ଼େ ଫେରାର ଅଛି, କେଉଁଠି ଅଛି, ଏହା ପାଇଁ ଆମର ଗୋଟେ ଟିମ୍ ଯାଇଛି ଏବଂ ଏହା ଯଥାଶୀଘ୍ର ଆମେ ବିଜୟ ନାୟକକୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏମ୍ଏଲ୍ଏ ଯିବା ପାଇଁ ପରମିସନ୍ ଆମ ପାଖରେ କିଛି ନଥିଲା। ଏମ୍ଏଲ୍ଏ ସେଠିକି ଯାଇଛନ୍ତି କି ନାହିଁ ଏଟାକୁ ଭେରିଫାଏ କରିବାକୁ ପଡ଼ିବ ଆଉ ଏମ୍ଏଲ୍ଏଙ୍କୁ ପଚାରିବାକୁ ପଡ଼ିବ ଯେ ସେ ତାଙ୍କ କେଉଁ ପରମିସନ୍ ଯାଇଥିଲେ ବିରିକୋଟ ଗାଁକୁ, କାହିଁକି ଯାଇଥିଲେ। ଏମ୍ଏଲ୍ଏଙ୍କୁ ଆମେ ଏଇ ତଦନ୍ତ ସମୟରେ ଆମେ ପଚାରିବୁ। ଟୋଟାଲି ଜାରି ରହିବ ଏ କେସ୍, ଏଇ ରେଡ଼୍ ଗୁଡ଼ାକ ଜାରି ରହିବ। ବିରିକୋଟ ଗାଁ ଏବଂ ଆଖପାଖ ଗାଁରେ ଯେତିକି ସବୁ ଆଇଡ଼ି ଲିକର ସବୁ ଡିଷ୍ଟିଲେସନ୍ ହେଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଆମର ଦଫା ଯାହା ରାଇଟିଂ ଦଫା ଲାଗିଛି, ପ୍ଲସ୍ ଆମର ଯେଉଁ ବର୍ତ୍ତମାନ ଲକଡାଉନ୍ ଭାୟୋଲେସନ୍ ଦଫା ଲାଗିଛି 269, 270 ଏବଂ ଯେଉଁ ଆମର ଅଛି ଏପିଡେମିକ୍ ଆକ୍ଟ ଇତ୍ୟାଦି ସେକ୍ସନ୍ ଏବଂ 307 ବି ଲାଗିଛି। ଏ ଦଫାରେ ସେମାନଙ୍କୁ ଫରୱାର୍ଡ଼ କରାହେବ କୋର୍ଟକୁ।
ଅଭିଯୁକ୍ତ ବିଜୟ ନାୟକ ଦେଇଥିବା ଧମକକୁ କେନ୍ଦ୍ର କରିବା ସହ ଅଭିଯୁକ୍ତ ନାୟକଙ୍କର ବାପା ଜେନା ନାୟକଙ୍କର ମତାମତ ଅନୁସାରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ବିବାଦ ଭିତରକୁ ଟାଣି ହେଉଛନ୍ତି।
କୁଆଡ଼େ ଗଲେ?
କାଲି ପଳେଇଲେ।
କାହା ସାଙ୍ଗରେ?
କାହା ସାଙ୍ଗରେ ଯାଇଛି ସେଇଟା ମୁଁ କହିପାରିବିନି। ଏମ୍ଏଲ୍ଏ ଆସିଲା ପରେ ପଳେଇଲେ।
ଏମ୍ଏଲ୍ଏ ଆଇଲାକୁ ପଳେଇଲେ। କିଏ ଆଇଲା?
ଏମ୍ଏଲ୍ଏ ଆମ ଦେଖିବାକୁ ଆସିଲେ, ଦେଖିଲା ତ ତାଙ୍କୁ ଗଲା ପରେ ଆମେ
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ନାୟକ କେବେ ଗିରଫ ହେଉଛନ୍ତି ଏବଂ ଏଥିରେ ମୋହନା ବିଧାୟକଙ୍କ ସମ୍ପୃକ୍ତି ଅଛି କି ନାହିଁ।